ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଜୀବନ ଧାରଣର ମୂଲ୍ୟ ସୂଚୀ ପଢ଼ୁଥିଲେ। 1 ନମ୍ବର 3 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିଥିଲେ। ତା ସହିତ ଆଜି ଆମେ ଆଉ ଥରେ ଦେଖିବା ମଧ୍ୟ, 4 ନମ୍ବର ପାଖରୁ ଦେଖିବା। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ ବାହାର କରିଥିଲେ, ସୂତ୍ର ମଧ୍ୟ ଆମେ ଦେଖିଥିଲେ। ଚଳିତ ବର୍ଷ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତକ ମୂଳ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100 କରିଥିଲେ। ତାର ମଧ୍ୟ summation WP1 by summation WP0 into 100। କ'ଣ ଥିଲା ଏଇଟା? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ଏଇଟା ଆମେ ସୂତ୍ରଟା ଆମେ ଆଉ ପକେଇକି ଆମେ ଗଣିତ ମଧ୍ୟ କରିଥିଲେ। ଆଜି ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା। ନିମ୍ନସ୍ଥ ସାରଣୀରେ ଗୋଟେ ସାରଣୀ ଦେଇଛି। 2000 ମସିହା ଆରମ୍ଭରେ ବିଭିନ୍ନ ବସ୍ତୁର ଦାମ 2009 ମସିହା ଆରମ୍ଭରେ ସେଇ ବସ୍ତୁମାନଙ୍କର ଦାମ ସହ ସେଇ ବସ୍ତୁ ଗୁଡ଼ିକୁ କେତେ ପରିମାଣରେ ବ୍ୟବହାର କରାଯାଏ ତାହା ଦିଆଯାଇଛି। 2000 ମସିହା ଯଦି ମୂଳ ବର୍ଷ ନେଇକି 2009 ମସିହା ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସ୍ଥିର କରିବା। ଦେଖିବା ପିଲାମାନେ, ବସ୍ତୁର ନାମ ଏଠି ଦେଇଛି ଚାଉଳ। ବସ୍ତୁର ପରିମାଣ ଏଠି ଡବ୍ଲୁଟା ହେଲା ବସ୍ତୁର ପରିମାଣ ଡବ୍ଲୁ ଏଠି ଦେଇଛି। 2000 ମସିହାରେ ଏକକ ପ୍ରତି ଦାମ, ମାନେ କେଜି ପ୍ରତି କେତେ ଦାମ ଥିଲା, P0 ଦେଇଛି। 2009ରେ 1 କିଲୋ ପ୍ରତି ବା ଏକକ ପ୍ରତି କେତେ ଦାମ, P1ଟା ଦେଇଛି। ଚାଉଳଟା 40 କିଲୋ, ଖାଇବା ତେଲ 5 ଲିଟର, ଚିନି 7 କିଲୋ, କ୍ଷୀର 15 ଲିଟର, ମାଂସ 4 କିଲୋ। 2000 ମସିହାରେ ତା ଦାମ ଦେଇଦେଇଛି କିଲୋ ପିଛା 6 ଟଙ୍କା। ଏଇଟା ଖାଇବା ତେଲ ଲିଟର ପିଛା 32 ଟଙ୍କା, ଚିନି କିଲୋ ପିଛା 16 ଟଙ୍କା, କ୍ଷୀର ଲିଟର ପିଛା 6 ଟଙ୍କା ଆଉ ମାଂସ ଗୋଟେ କିଲୋ କେଜି ପିଛା 120 ଟଙ୍କା। ସେମିତି 2009 ମସିହାରେ କେତେ ହେଲା? ଚାଉଳ ଆଉ ଗୋଟେ କେଜି ପାଇଁ 12 ଟଙ୍କା, ଖାଇବା ତେଲ ହେଇଗଲା 60 ଟଙ୍କା, ଚିନି ହେଇଗଲା 35 ଟଙ୍କା, କ୍ଷୀର ହେଇଗଲା 10 ଟଙ୍କା, ମାଂସ ହେଇଗଲା 200 ଟଙ୍କା ହେଲା। ତାକୁ ଏଇଟା ଆମେ ବାହାର କରିବା, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କରିବା। ପିଲାମାନେ, ଏଇ ସାରଣୀକୁ ନେଇକି ଆମେ ଆଉ ଗୋଟେ ସାରଣୀ ବାହାର କରିବା। ପ୍ରଥମେ ଏଠି କ'ଣ ଲେଖିବା? ବସ୍ତୁ, ପ୍ରଥମେ ବସ୍ତୁର ନାମ ଲେଖିବା, ତାପରେ ବସ୍ତୁର ପରିମାଣ, ତାପରେ P0 ତାର ପ୍ରତି ଏକକ ଦାମ କେତେ, ତାପରେ ଯେତିକି ପରିମାଣ ହେଇଥିବ ପ୍ରତି ଏକକ ତା ଦାମଟା ଏଠି ବାହାର କରିବା। ତୁମେ 2009 ମସିହା P1ଟା ବାହାର କରିବା, WP1 ବାହାର କରିବା। ବୁଝିହେଲା? ମନେକର ଏଠି ଗୋଟେ ଲେଖିଦେଉଛି, ଏଠି ଚାଉଳ ଲେଖିଲି। ଚାଉଳ ତାର ପରିମାଣ କେତେ ଥିଲା? 40 କେଜି ଥିଲା, 40 କିଲୋ ରହିଥିଲା। ସେମିତି ଗୋଟେ କେଜି ପିଛା 6 ଟଙ୍କା ଥିଲା, ଗୋଟେ କେଜି ପିଛା 6 ଟଙ୍କା ଥିଲା। ତାପରେ ଏଠି କେତେ ହେବ? 6 ଚଉ 24। ତ 40 କିଲୋ କେତେ ପଡ଼ିବ? 240 ଟଙ୍କା ହେଲା। ବୁଝିଲା? ସେମିତି P1, ତାମାନେ P1ଟା କେତେ ଥିଲା 2009 ମସିହାରେ? କେଜି ପଛା 12 ଟଙ୍କା ହେଲା। ତାହେଲେ ଏଠି କେତେ? 40 କିଲୋ କେତେ ହେବ? 12 ଚଉ 48, 480 ଟଙ୍କା ହେଲା। ବୁଝିଲା କି? ଦେଖ ପିଲାମାନେ, ମୁଁ ଏଠି ତାର ସାରଣୀଟା କରିଦେଇଛି। ଖାଇବା ତେଲ 5 ଲିଟର, ଏଇଟା ଚିନି 7 କିଲୋ, କ୍ଷୀର 15 ଲିଟର, ମାଂସ 4 ଲିଟର। ଏଇଟା P0, WP0, P1 ଆଉ WP1 ସବୁ ବାହାର କରିଦେଇଛି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ପିଲାମାନେ, ଆମେ ଏଠି କ'ଣ କରିବା? ସମେସନ୍ ଅଫ୍ WP0 ବାହାର କରିବା। ଏଠି ତାକୁ ସବୁ ମିଶାଇଦେବା। ମିଶାଇଦେଲେ ଆମର ଏଠି ବର୍ତ୍ତମାନ ହେଉଛି କେତେ? 1082 ଟଙ୍କା ହେଲା। ବର୍ତ୍ତମାନ ତାପରେ ଏଠି ସମେସନ୍ ଅଫ୍ WP1 ବାହାର କରିବା। ସମେସନ୍ ଅଫ୍ WP1ଟା କେତେ ହେବ? 1975 ଟଙ୍କା। ମିଶାଇ ଦେଲେ 1975 ଟଙ୍କା ହେବ। ହେଲା। ତାପରେ ବର୍ତ୍ତମାନ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ଏଇଟା କେତେ ହେବ? Summation of WP1 by summation of WP0 into 100, ନୁହେଁ କି? ବର୍ତ୍ତମାନ ସମେସନ୍ ଅଫ୍ WP1ଟା କେତେ ହେଇଥିଲା? 1975 by summation of WP0 1082 ଗୁଣନ ଏଠି 100। ବର୍ତ୍ତମାନ ଏଠି ଆମର କାଟିଦେଲେ ବାହାରିବ କେତେ? 182.5 ଉତ୍ତର ବାହାରି ପଡ଼ିବ। ପିଲାମାନେ, ଆକୁ ନେଇକି ଆମେ ଅଭ୍ୟାସ କରିବା। ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କରିସାରିଥିଲେ। ବର୍ତ୍ତମାନ 4 ନମ୍ବର ଦେଖିବା। ନିମ୍ନ ତଥ୍ୟରୁ 2001କୁ ମୂଳ ବର୍ଷ ନେଇ 2005 ମସିହାର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସ୍ଥିର କର। ସାମଗ୍ରୀ ଦେଇଦେଇଛି ABCDEF, ପରିମାଣ ଦେଇଦେଇଛି କିଗ୍ରାରେ। ଏଠି ଏ ପାଇଁ 100, ବି 10 କିଗ୍ରା, ସି 16 କିଗ୍ରା, ଡି 20 କିଗ୍ରା, ଇ 25 45 କିଗ୍ରା, ଏଫ୍ ହେଲା 20 କିଗ୍ରା। ପ୍ରତି ଏକକ ପିଛା, ମାନେ ଏଇଟା ଡବ୍ଲୁ ଦେଇଦେଲା, ଏଠି ଆମର P0 ଦେଇଦେଲା। ହେଲା, 2001ର ଏଇଟା କିଲୋକୁ 6 ଟଙ୍କା, ଏଇଟା କେଜିକି 8 ଟଙ୍କା, ଏଇଟା କେଜିକି 5 ଟଙ୍କା, ସିର ପରିମାଣ ଏଟା କେଜି 5 ଟଙ୍କା, ଡି 40 ଟଙ୍କା, ଇ କେଜି ହେଲା 15 ଟଙ୍କା, ଏଫ୍ର କେଜି 20 ଟଙ୍କା। ସେମିତି ମାନେ 2001 ମସିହାରେ ଦାମ ଥିଲା, ହେଲା। ଆଉ 2005 ମସିହା ତାର ଏଇଟା ବାହାର କରିବା କ'ଣ ସେମିତି। ତାପରେ WP0 ବାହାର କରିଦେବା। WP0 ବାହାର କରିପାରିବା, କରିପାରିବା ନାହିଁ? ଏଟାରେ 100ରେ 6 ଗୁଣ ଦେବା। ତାପରେ ଗୋଟେ ଯେଉଁ ସାରଣୀ କରିଥିବା, କଲମଟା କରିଥିବା, ଏ 100ରେ 6 ଗୁଣିଲେ ହେଲା 600, 10ରେ 8 ଗୁଣିଲେ 80, 16ରେ 5 ଗୁଣିବା, 20ରେ 8, ଏମିତି WP0ଟା ବାହାର କରିବା। ବର୍ତ୍ତମାନ 2005ରେ ଏଇଟା ଦେଇଦେଇଛି। 2005କୁ ନେବା, ଏଇଟା P1 ନେଲେ, P1କୁ ଏଇଟା ଏ ପାଇଁ 2005ରେ ତାର ରେଟ୍ ହେଇଗଲା କେତେ? ଗୋଟେ କେଜି ପ୍ରତି 12 ଟଙ୍କା ହେଇଗଲା। ବିର ମୂଲ୍ୟ ଗୋଟେ କେଜି ପ୍ରତି 8 ଟଙ୍କା ହେଇଗଲା। ସିର ମୂଲ୍ୟ 6 ଟଙ୍କା 50, ଡିର ମୂଲ୍ୟ 55 ଟଙ୍କା, ଇର ମୂଲ୍ୟ 20 ଟଙ୍କା, ଏଫ୍ର ମୂଲ୍ୟ 25 ଟଙ୍କା। ବର୍ତ୍ତମାନ WP1 ଏଠି ବାହାର କରିଦେବା, ହେଲା। ଏ ଯେଉଁ 100ରେ 12 ଗୁଣିବା, 100ରେ 8 ଗୁଣିବା, 10ରେ 8 ଗୁଣିବା, ଏମିତି କ'ଣ ବାହାର କରିବା? WP1ଟା ବାହାର କରିବା। ବାହାର କରିସାରିଲା ପରେ ୟାର ସମେସନ୍ ବାହାର କରିଦେବା। ଆଉ ହେଉଛି WP0ର ସମେସନ୍ ବାହାର କରିଦେଲେ, ତାପରେ WP1ର ସମେସନ୍ ବାହାର କରିଦେଲେ, ବୁଝିଲା? ତାପରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବାହାର କରିଦେଇପାରିବା। WP1 by WP0 into 100 ବୋଲି ବାହାର କରିକି ଆମେ କାଟିଦେଲେ ବାହାର ପଡ଼ିବ। ପିଲାମାନେ, ଏହିପରି ଭାବରେ ସବୁ ଗଣିତ ଗୁଡ଼ାକ ତାର ମୂଲ୍ୟ ସୂଚକ, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବାହାର କରିବାକୁ ଦେଇଛି। ତାକୁ ଆମେ ଚଳିତ ବର୍ଷର ମୂଲ୍ୟ ସୂଚକାଙ୍କ ଉପରକୁ ରଖିକି ବିଭକ୍ତକ ମୂଳ ବର୍ଷର ମୂଲ୍ୟ, ମୂଳ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ବାହାର କରିବା। ତାପରେ ତାମାନେ କ'ଣ? Summation of WP1 by summation of WP0 into 100 କରିକି ଆମର 1 ନମ୍ବର ପାଖରୁ ଯେଉଁ ଅଛି 10 ନମ୍ବର ଯାଏଁ ସବୁ ଗଣିତ ଗୁଡ଼ିକ କରିବା। କରିକି ମୋର ନମ୍ବର ଅଛି, ଜାଣିଥିବ ପିଲାମାନେ, 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବ୍ୟାଙ୍କର କାରବାର ବିଷୟରେ ପଢ଼ିବା। ପ୍ରାୟ ସବୁ ଗଣିତ ଆମର ହେଇଯିବ। ସବୁ ବହୁତ ଇଜି ଇଜି ଗଣିତ ଅଛି। ଯେମିତି ଉଦାହରଣ ଆମେ ଦେଖିଲେ, ସେଇ ଟାଇପ୍ର ସବୁ ଗଣିତ ଅଛି, କରିଦେବା। ପରବର୍ତ୍ତୀ କ୍ଲାସ୍ରେ ବ୍ୟାଙ୍କ କାରବାର ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।